ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସୌମ୍ୟାଶ୍ରୀ ଏକ୍ସପ୍ରେସର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ସକାଳୁ ସକାଳୁ ଉପମା ଆଉ ତା ସହିତ ମଟର ତରକାରୀ କରିବି। ବହୁତ ବଢ଼ିଆ ଲାଗେ ଉପମା ସହିତ ମଟର ତରକାରୀ ଖାଇଲେ। ଆଉ ଉପମା ଆଉ ମଟର ତରକାରୀ କେମିତି କରୁଛି, ଆସ ଦେଖିବା।
ଦେଖନ୍ତୁ, ସକାଳୁ ସକାଳୁ ଆମର ପରିବା କଟା ଚାଲିଛି, କାରଣ ମୁଁ ଆଜି ଉପମା କରିବି ଆଉ ସବୁ ପରିବାପତ୍ର ପକାଇକି ଉପମା ତିଆରି କରିବି। ଏବେ ଗାଜର କଟା ହେଉଛି, ଆଉ କୋବି ନେଇଛି, ଆଳୁ ଗୋଟେ ନେଇଛି, ମଟର ଛୁଇଁ ଆଉ ବିନ୍ ଛୁଇଁ ନେଇଛି। ଦେଖନ୍ତୁ, ଏସବୁ ପକାଇକି ମୁଁ ଉପମା ତିଆରି କରିବି। ଆଉ ତା ସହିତ ଅଛି ମଟର ତରକାରୀ। ଗାଜର କେତେ ଗୁଣ୍ଡେଇ ଗୁଣ୍ଡେଇ କଟା ହେଇଛି ଦେଖନ୍ତୁ। ମଟର ଛୁଇଁ ଛଡ଼ା ସରିଯାଇଛି। ଏପଟେ କଟାକଟି ଚାଲିଛି, ଆଉ ଏପଟେ ମୁଁ ମଟର ଆଳୁ ବସେଇଛି, ସିଝି ହେଉଛି। ଦେଖନ୍ତୁ, ମଟର ଆଳୁ ସିଝୁଛି। ଆଳୁ ବି ଏଥିରେ ମୁଁ ଛୋଟିଆ ଛୋଟିଆ କାଟିଛି, ଯେମିତି ମଟର ସହିତ ମିଶିକି ତରକାରୀଟା ହେବ। ଲୁଣ ପକାଇ ଦେଇଛି, ହଳଦୀ ପକାଇନି। ତରକାରୀ ମସଲା କଷିଲା ବେଳେ ହଳଦୀ ପକାଇବି। ଦେଖନ୍ତୁ, ମଟର ଆଳୁ ସିଝିଗଲାଣି ଆଉ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। କଢ଼େଇ ବସେଇଛି ତରକାରୀ କରିବି ବୋଲିକି। ଏବେ କଢ଼େଇ ତାତିଗଲାଣି, ସେଥିରେ ତେଲ ପକାଇବା। ତେଲ ତାତି ଆସିଲାଣି, ଏବେ ପିଆଜ ପକାଇବା। ପିଆଜ ଦୁଇଟା ମୁଁ ଗୁଣ୍ଡେଇ ଗୁଣ୍ଡେଇ କାଟି ଦେଇଛି। ଦେଖନ୍ତୁ, ଏଇ ସାଇଜ୍ର କାଟିଛି। ଏବେ ପିଆଜ ପକାଇଦେବା। ପିଆଜ ଟିକେ କଲର୍, ପିଆଜ ଭଜା ଚାଲିଛି। ପିଆଜ ଟିକେ ଜରିଗଲେ ତା ଦେହରେ ମସଲା ଗୁଣ୍ଡ ପକାଇବା। ପିଆଜ ଝୁରି ଆସିଲାଣି, ଏବେ ଆମେ ଅଦା ରସୁଣ ପେଷ୍ଟ ଦେବା। ଅଦା ରସୁଣ ପେଷ୍ଟ ଭଲ ଭାବରେ କଷିବା, ନହେଲେ ମସଲିଆ ଗ୍ୟାସ୍ ଉଠିଯିବ। ମସଲା ଭଲ ଭାବରେ କଷି ହେଇଗଲାଣି, ଏବେ ଆମେ ସେଥିରେ ମସଲା ଗୁଣ୍ଡ ଦେବା। ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଆଉ ଟିକେ ଚିକେନ୍ ମସଲା ପକାଇବା, ବହୁତ ବଢ଼ିଆ ଲାଗିବ।
ଦେଖନ୍ତୁ, ମସଲା କଷି ହେଇଗଲାଣି। ଏବେ ଆମେ ମଟର ଆଳୁ ଯେଉଁ ସିଝେଇକି ରଖିଥିଲେ, ଏବେ ଯୋଗାଡ଼ି ଦେବା। ତରକାରୀ ଉପରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲାଲ ଆସିଯାଇଛି ଆଉ ବାସ୍ନା ବି ବଢ଼ିଆ ଆସୁଛି। ବେଶୀ ପାଣି ଦେବାନି, କାରଣ ଆଗରୁ ମଟର ଆଳୁ ସିଝିକି ଅଛି, ସେଥିପାଇଁ ଅଳ୍ପ ପାଣି ଦେବା। ଏପଟେ ମଟର ଆଳୁ ତରକାରୀ ହେଲା ଭିତରେ ଆମେ ସେପଟେ ଉପମା କରିବା। ଏବେ ତରକାରୀ ଟିକେ ଘୋଡ଼େଇ ଦେବା।
ତରକାରୀ ବସିଲା, ଆମେ ଏପଟେ ଉପମା କରିବା। ଆଉ ଉପମାଟା ବହୁତ ଟେଷ୍ଟି କରିବି, କାରଣ ସବୁ ପରିବାପତ୍ର ପକାଇକି। ଦେଖନ୍ତୁ, ମୁଁ ଉପମା ପାଇଁକି ରେଡ଼ି କରିସାରିଛି। ସୁଜି, ଇଏ ହେଉଛି ସୁଜି, ସିମେଇ ନେଇଛି ଆଉ କୋବି ବି ଛୋଟ ଛୋଟ କରି କାଟିଛି। ଦେଖନ୍ତୁ, ଆଳୁ ଗୋଟେ ନେଇଛି। ଆପଣମାନେ ଚାହିଁଲେ ଆଳୁ ପକାଇ ପାରିବେ, ନ ପକାଇ ବି ପାରିବେ। ବିନ୍ ଛୁଇଁ ଆକୁ ବି ଛୋଟ ଛୋଟ କରିଛି। ଗାଜର ଗୋଟେ ନେଇଛି, ଛୋଟ ଛୋଟ କରିଛି। ଇଏ ହେଉଛି ଭୃସଙ୍ଗ ପତ୍ର ଆଉ କାଜୁ ବାଦାମ ନେଇଛି, ଉପମାରେ ପକାଇବି। ଏସବୁକୁ ନେଇକି ମୁଁ ଉପମା କରିବି। ଆଉ କେମିତି ଉପମା କରୁଛି ଆସ ଦେଖିବା। ଦେଖନ୍ତୁ, ଏପଟେ ମୁଁ ଗୋଟେ କଢ଼େଇ ବସେଇଛି ଆଉ ସେଥିରେ କିଛି ତେଲ ପକାଉଛି। କାଜୁ ବାଦାମ ଟିକେ ଭାଜିଦେବା ହାଲକା କି। ଦେଖନ୍ତୁ, ବାଦାମ ହାଲକା ହାଲକା କଲର୍ ଆସିଗଲାଣି। ଏବେ ଆମେ କାଢ଼ିଦେବା। ଏବେ ଆମେ ସିମେଇ ଭାଜିବା। ଦେଖନ୍ତୁ, ସିମେଇ ବି ଭାଜି ହେଇଗଲାଣି। ଏବେ ସିମେଇ କାଢ଼ିଦେବା। ଦେଖନ୍ତୁ, ସୁଜି ଭଜା ସରିଗଲା। ଆଉ ଏପଟେ ମୁଁ ତେଲ ପକାଇ ଦେଇଛି। ପିଆଜ 2ଟା କୁଚା କୁଚା କାଟି ଦେଇଛି। ଏବେ ପିଆଜ ପକାଇବା। ପିଆଜ ଟିକେ କଲର୍ ଆସିବା ପାଇଁକି ଜରିବା। ପିଆଜର ଆଉ ଟିକେ କଲର୍ ଆସିବ। ଏପଟେ ଆମର ମଟର ତରକାରୀ ବି ହେଇ ଆସିଲାଣି। ଦେଖନ୍ତୁ, ମଟର ତରକାରୀ ହେଇଗଲାଣି। ଏବେ ଆମେ ସେଥିରେ ଟିକେ ଗରମ ମସଲା ପକାଇଦେବା। ଏବେ ରେଡ଼ି ହେଇଗଲା ଆମର ମଟର ତରକାରୀ।
ପିଆଜ ଜରିଗଲାଣି, ଏବେ ଲଙ୍କା 2ଟା ପକାଇଦେବା।
ଏବେ ପଞ୍ଚୁ ଫୁଟଣ ପକାଇବା। ପଞ୍ଚୁ ଫୁଟଣ ବଢ଼ିଆ ବାସ୍ନା ଆସୁଛି। ଭୃସଙ୍ଗ ପତ୍ର,
ଦେଖନ୍ତୁ, ପିଆଜ, ଭୃସଙ୍ଗ ପତ୍ର ସବୁ ଜରିଗଲାଣି। ଏବେ ଆମେ ଯେଉଁ ପରିବା ରଖିଥିଲେ କାଟିକି ତାକୁ ପକାଇବା। ଗ୍ରୀନ୍ ମଟରଟା ପଛରେ ପକାଇବା। ଏବେ ଏଇସବୁ ପରିବା ପକାଇକି କଷିଦେବା ଟିକେ ଭଲ ଭାବରେ। 5 ମିନିଟ୍ ଖଣ୍ଡେ ପରିବାକୁ ଭଲ ଭାବରେ କଷିବା। ଦେଖନ୍ତୁ, ପରିବା ଭଲ ଭାବରେ କଷି ହେଇଗଲାଣି। ଏବେ ସେଥିରେ ଆମେ ମସଲା ଗୁଣ୍ଡ ଟିକେ ଦେବା, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇବା। ହଳଦୀ ପକାଇବାନି, କାରଣ ଆମେ ଧଳାରେ କରିବା, ଧଳା ଉପମା, ସେଥିପାଇଁ ହଳଦୀ ପକାଉନି। ଏବେ ଏସବୁକୁ ଭଲ ଭାବରେ କଷିଦେବା।
ପରିବାଟା ଯେତେ ଭଲ କଷିବା, ସେତେ ଭଲ ଲାଗିବ। ଦେଖନ୍ତୁ, ପରିବା ଭଲ ଭାବରେ କଷିଗଲାଣି ଆଉ ପରିବାରେ ଗ୍ୟାସ୍ ବି ଆସୁନି। ଏବେ ଆମେ ପାଣି ଯୋଗାଡ଼ି ଦେବା। ପାଣି ଯୋଗାଡ଼ିକି 5-10 ମିନିଟ୍ ଛାଡ଼ିଦେବା ପରିବା ସିଝିବା ପାଇଁକି।
ଦେଖନ୍ତୁ, ପରିବା ଅଧା ସିଝି ଆସିଲାଣି। ଏବେ ଆମେ ଏଥିରେ ସିମେଇ ପକାଇଦେବା, ଭଜା ସିମେଇ। ଆଉ 2 ମିନିଟ୍ ୟାକୁ ଫୁଟେଇବା, କାରଣ ସିମେଇଟା ସିଝିବ ପାଣିରେ।
ଦେଖନ୍ତୁ, ଏବେ ଭଲ ଭାବରେ ସିମେଇ ବି ସିଝିଗଲାଣି, ପରିବା ବି ଭଲ ଭାବରେ ସିଝି ଯାଇଛି, ବଢ଼ିଆ ଦେଖାଯାଉଛି। ଏବେ ସେଥିରେ ଆମେ ସୁଜି ପକାଇବା, ଭଜା ସୁଜି। ସୁଜି ଆମେ ପକାଇଦେଲେ। ଏବେ ଆମେ ଭଲ ଭାବରେ ଗୋଳେଇବା। ତାପରେ ଗ୍ରୀନ୍ ମଟର ଦେବା ସେଥିରେ।
ଦେଖନ୍ତୁ, ଗୋଳେଇ ଦେଇଛି। ଏବେ ଆମେ ସେଥିରେ ଚିନି ଟିକେ ପକାଇବା। ଆଗରୁ ମୁଁ ଚିନି ପକାଇ ନଥିଲି, କାରଣ ପରିବାପତ୍ର ସବୁ ମିଠା ଲାଗିଥାନ୍ତା, ସେଥିପାଇଁ ପଛରେ ମୁଁ ଚିନି ପକାଇଲି। ଏବେ କାଜୁ ବାଦାମ ଆମେ ଯେଉଁ ଭାଜିକି ରଖିଥିଲେ, ତାକୁ ପକାଇବା। ଧନିଆ ପତ୍ର, ଦେଖନ୍ତୁ, ମୁଁ କାଟି ଦେଇଛି ଧନିଆ ପତ୍ର। ଧନିଆ ପତ୍ର ଟିକେ ପକାଇବା। ଏବେ ଟିକେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ଉପମା ଆଉ ତା ସହିତ ମଟର ତରକାରୀ। ସକାଳୁ ସକାଳୁ ରେଡ଼ି ହେଇସାରିଛି ଆମର ଉପମା ଆଉ ତା ସହିତ ଅଛି ମଟର ତରକାରୀ। ସକାଳର ଖାଇବାଟା ଜମିଯିବ। ଉପମାଟା ବହୁତ ସୁନ୍ଦର ଦେଖାଯାଉଛି। କାଜୁ ବାଦାମ ପଡ଼ିଛି, ମଟର, ଗାଜର ସବୁ ପଡ଼ିକି ହେଇଛି। ବହୁତ ବଢ଼ିଆ ବାସ୍ନା ଆସୁଛି। ଏବେ ରେଡ଼ି ହେଇସାରିଛି ଉପମା ସହିତ ମଟର ତରକାରୀ। ସକାଳୁ ସକାଳୁ ରେଡ଼ି ହେଇଯାଇଛି ଆମର ଉପମା ଆଉ ମଟର ତରକାରୀ। ସକାଳର ଖାଇବାଟା ଆଜି ବହୁତ ବଢ଼ିଆ ଜମିଲା।
ଆପଣମାନେ ଦେଖିଲେ ମୁଁ କେମିତି ସକାଳୁ ସକାଳୁ ଉପମା ଆଉ ତା ସହିତ ମଟର ତରକାରୀ କରିଥିଲି। ବହୁତ ହି ବଢ଼ିଆ ହେଇଥିଲା। ଉପମାରେ ସବୁ ପରିବାପତ୍ର ପକାଇଥିଲି ଆଉ ମଟର ତରକାରୀ କରିଥିଲି। ବହୁତ ବଢ଼ିଆ ହେଇଥିଲା, ବହୁତ ବଢ଼ିଆ ଲାଗିଲା ବି। ଆପଣମାନେ ବି ଏମିତି ପରିବାପତ୍ର ପକାଇକି ଉପମା କରନ୍ତୁ ଆଉ ତା ସହିତ ମଟର ତରକାରୀ କରନ୍ତୁ, ଦେଖିବେ କେତେ ଭଲ ଲାଗୁଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଥାଏ, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପୁଣି ଏକ ନୂଆ ବ୍ଲଗ୍କୁ ଫେରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।